ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର 2026 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ MCQ କ୍ୱେଶ୍ଚନରେ 50ରୁ 50 ଆମେ କେମିତି ରଖିବା, ତା ପାଇଁ ଆମର ଯେଉଁ ଟାର୍ଗେଟ୍ ରହିଛି ଆଉ ଓଡ଼ିଶା ଟପର୍ସ ଚ୍ୟାନେଲ ତରଫରୁ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ତା ପାଇଁ ପ୍ରତିଦିନ ସନ୍ଧ୍ୟାରେ ଆପଣଙ୍କ ପାଖକୁ 50ଟି ସିଲେକ୍ସନ୍ MCQ କ୍ୱେଶ୍ଚନକୁ ଛଡ଼ାଯାଉଛି। ଆଉ ଆଜିକା ଭିଡ଼ିଓରେ ଆମେ ଦେଖିବା ଆମର ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠରୁ ଟପ୍ 50ଟା ସିଲେକ୍ସନ୍ ପ୍ରଶ୍ନ। ଏ ପ୍ରଶ୍ନ ମାଧ୍ୟମରେ ଆପଣ ସମସ୍ତେ ଜାଣିପାରିବେ ଯେ ଆପଣଙ୍କର ଦମ୍ କେତେ ଅଛି। ମାନେ ଯଦି ଆପଣ ଏ 50ଟା ଯାକ ପ୍ରଶ୍ନ ବା ପ୍ରଥମ ଅଧ୍ୟାୟ ଇତିହାସର ପ୍ରଥମ ପାଠକୁ ଏଯାଏଁ ରେଡ଼ି ହେଇଛନ୍ତି, ତାହେଲେ ଏ 50ଟା ପ୍ରଶ୍ନରୁ ଆପଣ କେତେଟି ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି। ଆଉ ଯଦି ଆପଣ ଏଯାଏଁ ରେଡ଼ି ହେଇନାହାନ୍ତି, ତାହେଲେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣ ଆରାମରେ 50ରୁ 50ଟା ଯାକ କ୍ୱେଶ୍ଚିନ୍ ଗୋଟିଏ ଥରରେ ହିଁ ରେଡ଼ି ହେଇପାରିବେ। କାହିଁକି ନା ଆମର MCQ question ଗୁଡ଼ାକ ଏଇଭଳିଆ କିଛି କ୍ୱେଶ୍ଚିନ୍, ଯାହାକି କାନରେ ଯେତେ ଥର ଆମର ବାଜିବ ବା ବାରମ୍ବାର ଯେତେ ଥର ବାଜିଲା, ସେତେ ଆମର ଅଧିକ ମନେ ରହି ରହିଯିବ। ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଟାର୍ଗେଟ୍ 50 ବାଇ 50। ଆଉ ଏଥିରୁ ଆମେ ଜାଣିପାରିବା ଯେ ଆମର ଦମ୍ ନିଜ ନିଜର କେତେ ଅଛି ବା ଆମେ ନିଜେ କେତେ ପରିମାଣରେ ଏ ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଇପାରୁଛୁ। ଓକେ, ତ ମୋଟ ଉପରେ ଆମର ଇତିହାସର ପ୍ରଥମ ଅଧ୍ୟାୟରେ 6ଟା ପାଠ ଅଛି। ଆଜି ଆମେ ପ୍ରଥମ ପାଠର ଟପ୍ 50ଟା MCQ ପ୍ରଶ୍ନକୁ ଡିସ୍କସନ୍ କରିବା। ତ ଆମର ପ୍ରଥମ ପ୍ରଶ୍ନରେ ରହିଛି, ପୋରବନ୍ଦର କେଉଁଠାରେ ଅବସ୍ଥିତ? ଉତ୍ତର କ'ଣ ଆସିବ? ପୋରବନ୍ଦର ଗୁଜରାଟ ଠାରେ ଅବସ୍ଥିତ। ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। ଏଠି ପଚରାଯାଉଛି, ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଅପସନ୍ ହେବ ଅପସନ୍ ଡି ଆନ୍ସରଟା, ଗାନ୍ଧିଜୀ 1891 ମସିହାରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ତାପରେ 3 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଉତ୍ତରଟି ଆସିବ, ଗାନ୍ଧୀ ମୋକଦ୍ଦମା ଲଢ଼ିବା ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ତାପରେ 4 ନମ୍ବରରେ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଉତ୍ତର ହେଲା, ଦକ୍ଷିଣ ଆଫ୍ରିକାରେ ଆମର ଭାରତୀୟମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ତାପରେ 5 ନମ୍ବରରେ ପଚରାଯାଉଛି, ଦାଦା ଅବଦୁଲ୍ଲା କିଏ? ଦାଦା ଅବଦୁଲ୍ଲା ହେଉଛନ୍ତି ଜଣେ ଭାରତୀୟ ବ୍ୟବସାୟୀ। ତାପରେ 6 ନମ୍ବରରେ ପଚରାଯାଉଛି, ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ବୈଶାଖୀ ପର୍ବ ହେଉଛି ଆମର ହିନ୍ଦୁ ସମ୍ପ୍ରଦାୟର। ତାପରେ 7 ନମ୍ବର ପ୍ରଶ୍ନରେ ପଚରାଯାଉଛି, କେବେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା? ଉତ୍ତରଟି ଆସିଯିବ, 1908 ମସିହାରେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା। ତାପରେ 8 ନମ୍ବର ପ୍ରଶ୍ନରେ ରହିଛି, ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ଶ୍ରମିକମାନଙ୍କ ମଜୁରୀର ଶତକଡ଼ା କେତେ ଭାଗ ବୃଦ୍ଧି ଘୋଷଣା କରାଯାଇଥିଲା? ଉତ୍ତର ଆସିବ, 20 ଭାଗ ବୃଦ୍ଧି ଘୋଷଣା କରାଯାଇଥିଲା। ତାପରେ 9 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? ଉତ୍ତରଟି ଆସିବ, ଇଂଲଣ୍ଡକୁ ଯାଇଥିଲେ। ନେକ୍ସଟ ଆମେ 10 ନମ୍ବରରେ ଦେଖିବା, ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟରୀ ଭାବେ ବ୍ୟବସାୟ ଆରମ୍ଭ କରିଥିଲେ? ଉତ୍ତରଟି ଆସିବ ଆମର ବମ୍ବେ ଓ ରାଜକୋଟ ଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବରେ ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ତେବେ ଏଇ ଯେଉଁ ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିଲେ, ଆର ସାଇଡ଼ରେ ଲେଖା ହେଇଛି ପରୀକ୍ଷା ଦର୍ପଣ। ତ ଯେମିତି ଆମର ଏ ପ୍ରଶ୍ନ ସାଇଡ଼ରେ ପରୀକ୍ଷା ଦର୍ପଣ ଲେଖା ହେଇଛି, ଏମିତି ବର୍ତ୍ତମାନ ଆମେ ଯେତିକି ପ୍ରଶ୍ନ ଡିସ୍କସନ୍ କରିବା, କିଛି କିଛି ପ୍ରଶ୍ନ ସାଇଡ଼ରେ ଏଇଭଳିଆ ଆମର ଲେଖା ହେଇଥିବ। ତ ଏଇଭଳିଆ ଲେଖା ହେବାର ଉଦ୍ଦେଶ୍ୟଟା ହେଉଛି, ଆମର ପ୍ରତ୍ୟେକ ଟେଷ୍ଟ ପେପର ତ କିଛି ଟିଚର ମିଶିକି ଲେଖିଥାନ୍ତି, କିନ୍ତୁ ଯେଉଁ ପ୍ରଶ୍ନର ସାଇଡ଼ରେ ଆପଣଙ୍କର ପରୀକ୍ଷା ଦର୍ପଣ ଲେଖା ହେଲା, ଜାଣିବେ ଯେ ସରକାରୀ ଭାବରେ ମଧ୍ୟ ସେ ପ୍ରଶ୍ନଟି ଆମର ସିଲେକ୍ସନ୍ ହେଇକି ରହିଲା। ଓକେ, ତ ଏଇଭଳି ଭାବରେ କିଛି ପ୍ରଶ୍ନ ସାଇଡ଼ରେ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିରୁ ଆମେ ସ୍ପଷ୍ଟ ହେବା ଯେ ଏ ପ୍ରଶ୍ନ ଆମର ସରକାରୀ ଭାବରେ ମଧ୍ୟ ସିଲେକ୍ସନରେ ରହିଛି। ତାପରେ ଦେଖିବା ଆମର 11 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? କେଉଁଠିକି ଯାଇଥିଲେ? ଗାନ୍ଧିଜୀ ଆମର ନାଟାଲକୁ ଯାଇଥିଲେ ଦକ୍ଷିଣ ଆଫ୍ରିକାର। ତାପରେ 12 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? ଉତ୍ତରଟି ଆସିଯିବ ଆମର 1891 ଜୁନ ମାସରେ ଗାନ୍ଧିଜୀ ଆଇନ ଶିକ୍ଷା ସମାପ୍ତ କରି ଭାରତକୁ ଫେରିଥିଲେ। ତାପରେ ନେକ୍ସଟ ଦେଖିବା ଆମର, ଦେଖନ୍ତୁ ଆହୁରି ପରୀକ୍ଷା ଦର୍ପଣ କ୍ୱେଶ୍ଚନ୍, ତାମାନେ ସରକାରୀ ଭାବରେ ସ୍ୱୀକୃତ ଥିବା କ୍ୱେଶ୍ଚନ୍ ଆଉ ଗୋଟେ ବି ଆସିଲାଣି। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ଉତ୍ତରଟି ଆସିଯିବ ଆମର 1894ରେ ଗାନ୍ଧିଜୀ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚନ୍ 14 ନମ୍ବର, ଇଏ ବି ଆମର ପରୀକ୍ଷା ଦର୍ପଣ। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଉତ୍ତର ଆସିବ କ'ଣ? ଆମର ମହାତ୍ମା ଗାନ୍ଧୀ ହିଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶନ କରିଥିଲେ। ତାପରେ 15 ନମ୍ବର ପ୍ରଶ୍ନରେ ଆମେ ଦେଖିବା, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍ତରଟି ଆସିଯିବ ଦକ୍ଷିଣ ଆଫ୍ରିକାରୁ ପ୍ରକାଶ ପାଉଥିଲା। 16 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଗାନ୍ଧିଜୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ଏଠି ମଧ୍ୟ ଆମର ଉତ୍ତର ହେବ ଦକ୍ଷିଣ ଆଫ୍ରିକାରେ ହିଁ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ତାପରେ 17 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହୋଇଥିଲେ? ଆମ ଉତ୍ତର ଆସିବ 1908 ଅକ୍ଟୋବରରେ ଗାନ୍ଧିଜୀ ଗିରଫ ହୋଇଥିଲେ। ତାପରେ 18 ନମ୍ବର ପ୍ରଶ୍ନରେ ପଚରାଯାଉଛି, 1908 ମସିହା ଅଗଷ୍ଟରେ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି କେଉଁମାନେ ଗିରଫ ହୋଇଥିଲେ? କେଉଁମାନେ କହିଲେ ଆମର ଭାରତୀୟମାନେ ଗିରଫ ହୋଇଥିଲେ। ତାପରେ 19 ନମ୍ବର ପ୍ରଶ୍ନରେ ପଚରାଯାଉଛି, ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଆମ ଉତ୍ତରଟି ଆସିଯିବ 1888ରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ତାପରେ 20 ନମ୍ବରରେ ରହିଛି, ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରା କାଳରେ ସେଠାରେ କେଉଁ ନୀତିର ପ୍ରଚଳନ ଥିଲା? ଉତ୍ତରଟି ଆସିଯିବ ବର୍ଣ୍ଣ ବୈଷମ୍ୟ ନୀତିର ପ୍ରଚଳନ ଥିଲା। ବର୍ଣ୍ଣ ବୈଷମ୍ୟ ମାନେ ଗୋରା କଳା ଏଇଭଳିଆ। ତାପରେ ଦେଖିବା 21, ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ ଆମର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଆମର 22 ନମ୍ବର ପ୍ରଶ୍ନରେ ରହିଛି, କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ଆସିଯିବ 1869 ମସିହା ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ତାପରେ ଆମର 23 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, 1888 ମସିହାରେ କ'ଣ ପାଇଁ ଗାନ୍ଧୀ ଇଂଲଣ୍ଡ ଯାଇଥିଲେ? ଉତ୍ତର କ'ଣ ଆସିବ? ଉପରେ ଆମେ ଦେଖିଥିଲେ ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ ଇଂଲଣ୍ଡ ଯାଇଥିଲେ। ତାପରେ 24 ନମ୍ବରରେ ପଚରାଯାଉଛି, କେବେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? ଆମର 1882 ମସିହାରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ତାପରେ 25 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଆମ ଉତ୍ତର ଆସିଯିବ ମହାତ୍ମା ଗାନ୍ଧୀ ନେଇଥିଲେ। ଓକେ, ଆଉ ତ କିଏ ନେବେ, ମହାତ୍ମା ଗାନ୍ଧୀ ହିଁ ନେଇଥିଲେ। ତାପରେ ଆମର 26 ନମ୍ବର ପ୍ରଶ୍ନରେ ରହିଛି, ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା। ତାପରେ 27 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଗାନ୍ଧିଜୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଉତ୍ତରଟି ଆସିଯିବ ଜେନେରାଲ ସ୍କଟସ୍ ଥିଲେ ଗାନ୍ଧିଜୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ। ତାପରେ ଆମର 28 ନମ୍ବର ପ୍ରଶ୍ନରେ ରହିଛି, କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଆମ ଉତ୍ତର ଆସିଯିବ 1916 ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀ ସାବରମତୀ ଆଶ୍ରମଠାରେ ଏକ ସରି ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାପରେ 29 ନମ୍ବର ପ୍ରଶ୍ନରେ ପଚରାଯାଉଛି, କିଏ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ତ ଉପରେ ଏବେ ଆମେ ଦେଖିଲେ ଆମର ମହାତ୍ମା ଗାନ୍ଧୀ ହିଁ ପ୍ରତିଷ୍ଠା କରିଥିଲେ। ତାପରେ ଆମର 30 ନମ୍ବର ପ୍ରଶ୍ନରେ ଆମେ ଦେଖିବା, କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଆମର ଉତ୍ତର କ'ଣ ଆସିବ? ଉତ୍ତରଟି ଆସିଯିବ ଆମର ଚମ୍ପାରଣ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ। ତାପରେ ଆମର 31 ନମ୍ବର ପ୍ରଶ୍ନରେ ରହିଛି, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଆମର ଉତ୍ତରଟି ଆସିଯିବ ଗାନ୍ଧିଜୀ ମୋତିହାରୀଠାରେ ପହଞ୍ଚିଥିଲେ। ଓକେ, ତାହେଲେ ବର୍ତ୍ତମାନ ଆମେ କେଉଁ ନମ୍ବର ଦେଖିଲେ? ଆମର 31 ନମ୍ବର ପ୍ରଶ୍ନ ଆମେ ଦେଖିଲେ। ତାପରେ ଆମେ କେତେ ନମ୍ବର ଦେଖିବା କଥା? 32 ନମ୍ବର ଦେଖିବା କଥା, କିନ୍ତୁ ଆମର ଏଇଠି ଟିକେ ପ୍ରିଣ୍ଟ ମିଷ୍ଟେକ୍ ହେଇଛି। 32 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଆମେ ଧୀରେ ଧୀରେ ପଳେଇବା। ଓକେ, ତ ଦେଖନ୍ତୁ ଆସିଗଲା ଆମର 32 ନମ୍ବର ପ୍ରଶ୍ନ। ଏଠି ଆମକୁ ପଚରାଯାଉଛି, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ? ତ ଆମ ଉତ୍ତର ଆସିବ କ'ଣ? ଅପସନ୍ ସି ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ। ତାପରେ 33 ନମ୍ବର ପ୍ରଶ୍ନରେ ପଚରାଯାଉଛି, କେଉଁଠାରେ ତିନି କାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା? ଉତ୍ତରଟା କ'ଣ ହେବ? ଉତ୍ତର ହେଇଯିବ ଆମର ଚମ୍ପାରଣ ଠାରେ ତିନି କାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା। ତାପରେ 34 ନମ୍ବର ପୁଣି ଗୋଟେ ପରୀକ୍ଷା ଦର୍ପଣ ପ୍ରଶ୍ନ, କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? ଉତ୍ତର ଆସିବ ରାଜକୁମାର ଶୁକ୍ଳାଙ୍କର ଅନୁରୋଧ କ୍ରମରେ ଗାନ୍ଧିଜୀ ଯାଇଥିଲେ। ତାପରେ ଆମର 35 ନମ୍ବର ପ୍ରଶ୍ନରେ ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ବା ରୂପେ ସମ୍ବୋଧିତ ହୋଇଥିଲେ? କାହାକୁ ଆମର ବା କରାଯାଇଥିଲା? ଆମର ଉତ୍ତରଟା ଆସିଯିବ କସ୍ତୁରବା ଗାନ୍ଧୀଙ୍କୁ ବା ରୂପରେ ସମ୍ବୋଧିତ କରାଯାଇଥିଲା ବା ସେ ହୋଇଥିଲେ। ନେକ୍ସଟ ଆମର 36 ନମ୍ବରରେ, କେଉଁମାନେ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରୁଥିଲେ?
ଉତ୍ତର କ'ଣ ଆସିବ? କିଏ ଆଉ କରିବ ଆମ ଉପରେ ଅତ୍ୟାଚାର? ସେଇ ଇଂରେଜମାନେ ହିଁ ଆମ ଉପରେ ଅତ୍ୟାଚାର କରୁଥିଲେ। ତାପରେ ଆମର 37 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କେଉଁ ନାମରେ ସମ୍ବୋଧନ କରୁଥିଲେ? କେଉଁ ନାମରେ କରୁଥିଲେ? ସେମାନେ କୁଲି ନାମରେ ସମ୍ବୋଧନ କରୁଥିଲେ, ବଦମାସି ଭଳିଆ କରୁଥିଲେ, ନାଇଁ କି? ତାପରେ ଆମର 38 ନମ୍ବର ପ୍ରଶ୍ନରେ କିଏ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଉତ୍ତର ହେବ ମହାତ୍ମା ଗାନ୍ଧୀ। ତାପରେ ଆମର 39 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟିଆନ ରୀତି ଅନୁସାରେ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର ପାଇଁ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ କେଉଁ ବର୍ଷ ଏକ ନିଷ୍ପତ୍ତି ଗ୍ରହଣ କରିଥିଲା? ଉତ୍ତର ଆସିବ 1913ରେ ଉଚ୍ଚ ନ୍ୟାୟାଳୟ ଏକ ନିଷ୍ପତ୍ତି ଗ୍ରହଣ କରିଥିଲା। ତାପରେ ଆମର 40 ନମ୍ବର ପ୍ରଶ୍ନରେ ପଚରାଯାଉଛି, କେବେ ଦେଶାନ୍ତର ଗମନ ନିଷେଧ ଆଇନର ବିରୋଧ କରି ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନେ ନାଟାଲ ସୀମା ପାର ହୋଇଥିଲେ? ଉତ୍ତର ଆସିଯିବ କ'ଣ ନା 1908 ଅଗଷ୍ଟରେ ଭାରତୀୟମାନେ ନାଟାଲ ସୀମା ପାର ହୋଇଥିଲେ। ତାପରେ 41 ନମ୍ବର ପ୍ରଶ୍ନରେ ପଚରାଯାଉଛି, ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଉତ୍ତର ଆସିଯିବ 1906। ତାପରେ ଆମର ନେକ୍ସଟ ପ୍ରଶ୍ନ 42ରେ ପଚରାଯାଉଛି, କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଗୋପାଳ କୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ। ତାପରେ ଆମେ ଦେଖିବା ଆମର 43 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? କିଏ ଆମକୁ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଆମର ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତାପରେ 44 ନମ୍ବର ପ୍ରଶ୍ନରେ କେବେ ଗାନ୍ଧିଜୀ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଉତ୍ତର ଆସିବ କ'ଣ ନା 1919 ଏପ୍ରିଲ 18ରେ ଗାନ୍ଧିଜୀ ରାଉଲତ ଆଇନକୁ ପ୍ରତ୍ୟାହାର କରିଥିଲେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର, ଏଠି ପଚରାଯାଉଛି, 1919 ମସିହା ଏପ୍ରିଲ 13 ତାରିଖରେ ହିନ୍ଦୁ ନବବର୍ଷ ବା ବୈଶାଖ ଉତ୍ସବ ପାଳନ କରିବା ପାଇଁ ଲୋକମାନେ କେଉଁଠାରେ ଏକତ୍ରିତ ହୋଇଥିଲେ? ଉତ୍ତର ଆସିଯିବ କ'ଣ ନା ଜାଲିଆନାୱାଲାବାଗ ଠାରେ ଲୋକମାନେ ଏକତ୍ରିତ ହୋଇଥିଲେ। ତାପରେ 46 ନମ୍ବର ପ୍ରଶ୍ନରେ କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ ଇଂରେଜ ପ୍ରଦତ୍ତ କାଇଜରୀ ହିନ୍ଦ ଉପାଧି ତ୍ୟାଗ କରିଥିଲେ? ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ ଏହି ଉପାଧିକୁ ତ୍ୟାଗ କରିଥିଲେ। ତାପରେ 47 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? କେଉଁଠାରେ? ଆମର ଅମୃତସରଠାରେ ଜାଲିଆନାୱାଲାବାଗ ଅବସ୍ଥିତ। ତାପରେ 48 ନମ୍ବରରେ ପଚରାଯାଉଛି, କିଏ ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ଥିଲେ? ଆମର ମହାତ୍ମା ଗାନ୍ଧୀ ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ଥିଲେ। ତାପରେ ଆମର 49 ନମ୍ବର ପ୍ରଶ୍ନରେ କିଏ ଜାତିର ପିତା ଭାବରେ ପରିଚିତ? ଏ ଉତ୍ତର ଆମେ ସମସ୍ତଙ୍କୁ ଜଣା, ମହାତ୍ମା ଗାନ୍ଧୀ। ତାପରେ ଆମର ଶେଷ ପ୍ରଶ୍ନ, କିଏ ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ? ଇଏ ମଧ୍ୟ ଆମକୁ ଉତ୍ତର ବି ସମସ୍ତଙ୍କୁ ଜଣାଅଛି, ଆଉ ଆମ ମହାତ୍ମା ଗାନ୍ଧୀ ହିଁ ଜନନାୟକ ଭାବରେ ଆମର ପରିଚିତ। ତ ହେଇଗଲା ଆମର ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠରୁ 50ଟା MCQ ପ୍ରଶ୍ନ। ଆମେ ନିଜେ ନିଜର ଦମ୍ ନିଶ୍ଚିତ ଭାବରେ ତ ଦେଖିପାରିଲେ, ତେବେ କେତେ ଦମ୍ ଆପଣଙ୍କର ଅଛି, କେତେ ମାର୍କ ଆପଣ ରଖିପାରିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ କି ନାହିଁ ସେ ବିଷୟରେ ମଧ୍ୟ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ଆଉ ଆପଣଙ୍କର ଅନ୍ୟାନ୍ୟ ମତ କ'ଣ ରହିଛି ତାକୁ ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ଦିଅନ୍ତୁ। ତ ଯିବା ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।